ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଆମେ ଆଲୋଚନା କରିବା କି ଗୋଟିଏ MDC paper, ଯାହାକି ରହିଛି ଆମର ହ୍ୟୁମାନ୍ ରାଇଟ୍ସ। ତ ହ୍ୟୁମାନ୍ ରାଇଟ୍ସର ପ୍ରଥମ କ୍ଲାସ୍ଟୁ ଆଜି ଆମେ ପିଲାମାନେ ଆରମ୍ଭ କରିବା, ବା ଯାହାକି ରହିଛି ଓଡ଼ିଆରେ ମାନବିକ ଅଧିକାର। ତ ଆଉ ଡେରି ନକରି ଚାଲ ପିଲାମାନେ, ସିଲାବସ୍ ଉପରେ ଟିକେ ନଜର ପକାଇଦେବା, ତାପରେ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଆମର ପ୍ରଥମ ଏକକରେ କ'ଣ ରହିଛି ନା ମାନବିକ ଅଧିକାରର ବୁଝାମଣା। ଆମେ ମାନବିକ ଅଧିକାର ବୁଝାମଣା ବିଷୟରେ ଟିକେ ଦେଖିବା, ବା ଅଣ୍ଡରଷ୍ଟାଣ୍ଡିଂ ହ୍ୟୁମାନ୍ ରାଇଟ୍ସ। ତ ଦେଖିବା ଅଧିକାରର ଧାରଣା କ'ଣ, ଯେପରି ମାନବିକ ଅଧିକାର ଅର୍ଥ, ପ୍ରକୃତି ଏବଂ ତାତ୍ପର୍ଯ୍ୟ, ତା ସହିତ ମାନବିକ ଅଧିକାରର ବିବର୍ତ୍ତନ ଏବଂ ଐତିହାସିକ ବିକାଶ, କେମିତି ତା'ର ଏଭଲ୍ୟୁସନ୍ ହେଇଥିଲା ବା ତା'ର ହିଷ୍ଟୋରିକାଲ ଡେଭଲପମେଣ୍ଟ କିପରି ହେଇଥିଲା ଦେଖିବା। ମାନବିକ ଅଧିକାର ତତ୍ତ୍ୱ ଗୁଡ଼ିକ ଦେଖିବା ବା ଥିଓରିଜ୍, ଯେପରି ପ୍ରାକୃତିକ ହେଇପାରିଲା, ଆଇନଗତ ହେଲା, ଉପଯୋଗିତାବାଦୀ ଏବଂ ମାର୍କ୍ସବାଦୀ, ଏ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା। ତାପରେ ଆସିଲା ପିଲାମାନେ ମାନବିକ ଅଧିକାର ସାର୍ବଜନୀନତା ଏବଂ ସାଂସ୍କୃତିକ ବିବିଧତା, ଆମର ଯେପରି ଆସିଲା କଲଚରାଲ ଡାଇଭର୍ସିଟି ଆଉ ଆମର ୟୁନିଭର୍ସାଲିଟି, ଏ ବିଷୟରେ ଆମେ ଦେଖିବା। ତ ଆଉ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ, ମାନବିକ ଅଧିକାରର ବୁଝାମଣା, ଯେପରି କହୁଥିଲେ ଆମର ୟୁନିଟ୍ 1ର ମୁଖ୍ୟ ବିଷୟ। ତ ଅଧିକାରର ଧାରଣା, ତା ସହିତ ମାନବିକ ଅଧିକାରର ଅର୍ଥ, ପ୍ରକୃତି ଏବଂ ତାତ୍ପର୍ଯ୍ୟ, ମାନବିକ ଅଧିକାରର ବିବର୍ତ୍ତନ ଏବଂ ଐତିହାସିକ ବିକାଶ, ଏ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ବହୁତ ବଢ଼ିଆ ସବଜେକ୍ଟ ପିଲାମାନେ, ଭଲରେ ଆମେ ଧ୍ୟାନର ସହିତ ଦେଖିବା। ତ ତା'ର ପରିଚୟ ବିଷୟରେ ଟିକେ ଜାଣିଦେବା। ତ ମାନବିକ ଅଧିକାର କ'ଣ, ସେ ବିଷୟରେ ଟିକେ ଦେଖିନେବା। ସମସ୍ତ ମଣିଷ ସମାନ ସ୍ତରର ମର୍ଯ୍ୟାଦା ଏବଂ ଅଧିକାର ସହିତ ଜନ୍ମଗ୍ରହଣ କରନ୍ତି। ପିଲାମାନେ, ଯେତେବେଳେ ଗୋଟେ ମଣିଷଟିଏ ଜନ୍ମ ନିଏ, ତ ସମସ୍ତେ ସମାନ ସ୍ତରର ମର୍ଯ୍ୟାଦା ପାଇଥାଏ। ସେ ଜାତି ଅଲଗା ହେଇଥାଉ, ମାନେ କ'ଣ ଧନୀ ଗରିବ, ସେ ଯେଉଁ କୌଣସି ହେଲା, ସମସ୍ତ ସମାନ ସ୍ତର ମର୍ଯ୍ୟାଦା ଏବଂ ଅଧିକାର ସହିତ ଜନ୍ମଗ୍ରହଣ କରନ୍ତି। ତେଣୁ ମାନବ ଅଧିକାର ହେଉଛି ନୈତିକ, ଯାହା ମଣିଷର ଗୁଣ ହିସାବରେ ସମସ୍ତ ବ୍ୟକ୍ତିଙ୍କ ପାଇଁ ଅବିଚ୍ଛେଦ୍ୟ ଏବଂ ଅନ୍ତର୍ନିହିତ ଥାଏ। ତ ସେଇଟା ଯାହାର ମଣିଷର ଗୁଣ ହିସାବରେ ସମସ୍ତ ବ୍ୟକ୍ତିଙ୍କ ପାଇଁ ଅବିଚ୍ଛେଦ୍ୟ, ସେ ତା ପାଖରେ କିଛି ଭଲ ଗୁଣ ଥାଉ ବା ଖରାପ ଗୁଣ ଥାଉ, ଯେଉଁ ଗୁଣ ଥାଉ ନା କାହିଁକି, ସମସ୍ତଙ୍କ ପାଇଁ ଅଧିକାରଟା ହେଉଛି ନୈତିକ ହେଲା। ଏ ଅଧିକାରକୁ ଛଡ଼ାଇ ନିଆଯାଇପାରିବ ନାହିଁ, ଯେହେତୁ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ସ୍ୱାଭାବିକ ଭାବରେ ଅନ୍ତର୍ନିହିତ ଏବଂ ଜାତି, ଧର୍ମ କିମ୍ବା ଲିଙ୍ଗ ଭଳି କାରଣ ନିର୍ବିଶେଷରେ ମଣିଷ ପାଇଁ ସମାନ ଭାବରେ ପ୍ରଯୁଜ୍ୟ। ସେ ଜାତି ଯେକୌଣସି ଜାତି ରହିଥାଉ ବା ଯେକୌଣସି ଧର୍ମ ରହିଥାଉ ବା ଯେକୌଣସି ଲିଙ୍ଗ, ସେ ପୁଅ ହେଉ ବା ଝିଅ ହେଉ ବା ଯେକୌଣସି ଜାତି ରହିଥାଉ, ସେ ଅଧିକାରଟା ସମସ୍ତଙ୍କ ପାଇଁ କ'ଣ ନା ସମାନ, ଆମେ ଛଡ଼େଇ ନେଇପାରିବା ନାହିଁ ବା ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ଏଇଟା ସ୍ୱାଭାବିକ ଭାବରେ ଦେଖାଯାଇଥାଏ। ସରଳ ଶବ୍ଦରେ ଯଦି ଆମେ କହିବା ବା ଯଦି ଦେଖିବା, ମାନବିକ ଅଧିକାର ହେଉଛି ଅବିଚ୍ଛେଦ୍ୟ ମୌଳିକ ଅଧିକାର, ଯାହା ପ୍ରତ୍ୟେକ ମଣିଷ ପାଇବା ପାଇଁ ହକଦାର, କାରଣ ସେ ଜଣେ ମଣିଷ ଅଟେ। ହେଲା, ଏଇଟା ମୋ ଶେଷ ହେଇଯାଇଛି ପିଲାମାନେ, ଏଇଟା ମଣିଷ ହେବ। ହେଲା, ତ କ'ଣ ହେଇଛି ନା ଆମେ ଯଦି ଦେଖିବା, ତ ମାନବିକ ଅଧିକାର କହିଲେ କ'ଣ ବୁଝିବା ନା ସେଇଟା ହେଉଛି ଗୋଟେ ଅବିଚ୍ଛେଦ୍ୟ ମୌଳିକ ଅଧିକାର, ଯାହାକି ପ୍ରତ୍ୟେକ ବ୍ୟକ୍ତି ପାଇବା ପାଇଁ କ'ଣ ହକଦାର, ସମସ୍ତେ ସେଇଟା ପାଇପାରିବେ ପ୍ରତ୍ୟେକ ମଣିଷ। ମାନବିକ ଅଧିକାର ସାର୍ବଜନୀନ ଏବଂ ସମାନ ଅଟେ। ଏଇଟା ସାର୍ବଜନୀନ ବା ସମସ୍ତଙ୍କ ପାଇଁ ଲାଗୁ ଆଉ ସମସ୍ତଙ୍କ ପାଇଁ ସମାନ, କାହା ପାଇଁ ଊଣା ଅଧିକା ନାହିଁ। ସେ ଯେଉଁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷ ସବୁ କେବେ ମଧ୍ୟ ସେଇଟା ଅସମାନ କରାଯାଇପାରିବ ନାହିଁ, ସେଇଟା ସମସ୍ତଙ୍କ ପାଇଁ ସମାନ ଅଟେ। ତ ତାପରେ ଦେଖିବା ମାନବିକ ଅଧିକାର ଅର୍ଥ କ'ଣ ବା ମିନିଂ କ'ଣ ଦେଖିବା। ମାନବିକ ଅଧିକାର ସେ ଅଧିକାର ଗୁଡ଼ିକୁ ବୁଝେ ଯାହା ନାଗରିକତା, ବାସସ୍ଥାନ, ଜାତି, ଲିଙ୍ଗ କିମ୍ବା ଅନ୍ୟ କୌଣସି ବିଚାର ନିର୍ବିଶେଷରେ ମାନବତା ପାଇଁ ସାର୍ବଜନୀନ ବୋଲି ବିବେଚନା କରାଯାଏ। ତ ମାନବିକ ଅଧିକାର ଆମେ କାହାକୁ କହିବା ନା ସେ ଅଧିକାର ଗୁଡ଼ିକ ଯେମିତି ହେଲା ନାଗରିକତା, ବାସସ୍ଥାନ, ଜାତି, ଲିଙ୍ଗ କିମ୍ବା ଅନ୍ୟ କୌଣସି ବିଚାର ନିର୍ବିଶେଷରେ ମାନବତା ପାଇଁ ସେଇଟା ସାର୍ବଜନୀନ ବୋଲି ବିବେଚନା କରାଯାଏ, ତାକୁ ଆମେ କହିବା ମାନବିକ ଅଧିକାର ଗୁଡ଼ିକ। ତେଣୁ ମାନବିକ ଅଧିକାର ହେଉଛି ସେଇ ଅଧିକାର ଯାହା ବିଶ୍ୱର ଯେକୌଣସି ଅଞ୍ଚଳ ନାଗରିକ ନିର୍ବିଶେଷରେ ସମସ୍ତ ବ୍ୟକ୍ତିଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ। ତ ଯେକୌଣସି ଅଞ୍ଚଳର, ବିଶ୍ୱର ଯେକୌଣସି ଅଞ୍ଚଳର ନାଗରିକମାନଙ୍କ ପାଇଁ ସେଇଟା ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହେଲେ ତାକୁ ଆମେ କହିବା ମାନବିକ ଅଧିକାର। ସେ ଯେକୌଣସି ଅଞ୍ଚଳରେ ରୁହନ୍ତୁ ବିଶ୍ୱର, ତ ସେଇଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏକ ନିରପେକ୍ଷ ଏବଂ ନ୍ୟାୟପୂର୍ଣ୍ଣ ସମାଜ ସୁନିଶ୍ଚିତ କରିବାରେ ଏଗୁଡ଼ିକ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ। ତ ଗୋଟେ ଆମେ ଯଦି ନିରପେକ୍ଷ ସମାଜ ଚାହୁଁଛେ ବା ଗୋଟେ ନ୍ୟାୟପୂର୍ଣ୍ଣ ସମାଜ ଚାହୁଁଛେ, ତାହେଲେ ଆମକୁ କ'ଣ ମାନବିକ ଅଧିକାରର ଆବଶ୍ୟକତା ରହିଛି ବା ସେ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବା ତାକୁ ଗୋଟେ ନ୍ୟାୟପୂର୍ଣ୍ଣ ସମାଜ ଗଢ଼ି ତୋଳିବାରେ ଆମକୁ ମାନବିକ ଅଧିକାରର ବା ମନୁଷ୍ୟର ଅଧିକାରଟାକୁ ତାକୁ ଦେବା ବା ସେ ହକଦାର ହେବାଟା ନିହାତି ଦରକାର। ଭେଦଭାବ ବିନା ସମସ୍ତେ ସମାନ ଭାବରେ ମାନବିକ ଅଧିକାର ପାଇବାର ହକଦାର। ଭେଦଭାବ ନ କରି ସମସ୍ତେ ସମାନ ଭାବରେ ମାନବିକ ଅଧିକାର ପାଇବାର ହକଦାର ଅଟନ୍ତି। ମାନବିକ ଅଧିକାରକୁ ମାନଦଣ୍ଡ ଏବଂ ମାନଙ୍କ ଭାବରେ ବିବେଚନା କରାଯାଏ, ଯାହା ସମସ୍ତ ଲୋକଙ୍କୁ ସମାନ ପ୍ରକାରର ରାଜନୈତିକ, ଆଇନଗତ ଏବଂ ସାମାଜିକ ଅତ୍ୟାଚାରରୁ ରକ୍ଷା କରିବାରେ ସାହାଯ୍ୟ କରେ। ତ ଦେଖ, ମାନବିକ ଅଧିକାରଟା ପିଲାମାନେ କ'ଣ ନା ଗୋଟେ ବ୍ୟକ୍ତିକୁ ବା ଗୋଟେ ବା ଲୋକଙ୍କୁ ସମସ୍ତ ପ୍ରକାରର ରାଜନୈତିକ ହଉ, ପଲିଟିକାଲ ହେଇପାରିଲା ବା ଲିଗାଲ ହେଇପାରିଲା ବା ସୋସିଆଲ ହେଇପାରିଲା, ଯେଉଁ ଅତ୍ୟାଚାର ଗୁଡ଼ିକ ହେଉଛି ରାଜନୈତିକ, ଆଇନଗତ ବା ସାମାଜିକ ଅତ୍ୟାଚାରରୁ ମଧ୍ୟ ରକ୍ଷା କରିବାରେ ମାନବିକ ଅଧିକାର ସାହାଯ୍ୟ କରିଥାଏ।
ଅଧିକାରର ଏକ ସରଳ ପରିଭାଷା ହେଉଛି ଏହା ଏକ ଦାବି। ତ ଅଧିକାର ମାନେ କ'ଣ ପିଲାମାନେ? ଅଧିକାର ଆମେ ହେଉଛେ ମାନବିକ ଅଧିକାର। ମାନବିକ ଅଧିକାର ମାନେ ଅଧିକାରଟା କ'ଣ? ଅଧିକାରଟା ହେଉଛି ଗୋଟେ ଦାବି। ତ ମନୁଷ୍ୟର ଯେଉଁ ଦାବିଟା ବା ଗୋଟେ ହକ୍ଟା, ସେଇଟା ହେଉଛି ଅଧିକାର, ତ ଯେଉଁଟାକି ତାକୁ ନିହାତି ମିଳିବା ଦରକାର। ଦାବି ଗୁଡ଼ିକ ଯେତେବେଳେ ସମାଜ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୁଏ, ରାଷ୍ଟ୍ର ଦ୍ୱାରା ସୁରକ୍ଷା ପ୍ରାପ୍ତ ଏବଂ କାର୍ଯ୍ୟକାରୀ ହୁଏ, ସେତେବେଳେ ଅଧିକାର ହୋଇଯାଏ। ଦେଖ, ସେ ଦାବି ଗୁଡ଼ିକ ବା ଗୋଟେ ଯେଉଁ ଦାବି ବା ଗୋଟେ ହକ୍ଟା, ଏଇଟା ହେଉଛି ମୋର ହକ୍, ଏଇଟା ହେଉଛି ମୋ ଦାବି। ବା ନିଜ ଜମି କିଏ ଛଡ଼େଇ ନେଇପାରିବ ପିଲାମାନେ? ନା, ସେଇଟା ହେଉଛି ମୋ ନିଜ ଜମି, ସେଇଟା ମୋ ହକ୍ ଅଛି, ସେଇଟା ମୋ ଦାବି ଅଛି, ତ କିଏ ଛଡ଼େଇକି ନେଇପାରିବେନି। ତ ସେ ଯେଉଁ ଦାବିଟା ଯେତେବେଳେ ସମାଜ ଦ୍ୱାରା ସେଇଟା ସ୍ୱୀକୃତି ପ୍ରାପ୍ତ ହୁଏ, ସମାଜ ସେଇଟା ଯେତେବେଳେ ସ୍ୱୀକୃତି ଦିଏ ଏବଂ ଯେତେବେଳେ ରାଷ୍ଟ୍ର ବା ସରକାର ଆମେ ଯାହାକୁ କହୁଛେ, ସରକାର ଯେତେବେଳେ ତାକୁ ସୁରକ୍ଷା ଦିଅନ୍ତି ସେଇ ଅଧିକ ଦାବି ଗୁଡ଼ିକୁ, ଏବଂ ସେଇଟା ଯେତେବେଳେ କାର୍ଯ୍ୟକାରୀ ହୋଇଛି ସେ ଦାବିଟା, ସେଇଟା ସେତେବେଳେ ଅଧିକାର ହୋଇଯାଏ। ତ ଦାବି ଏବଂ ଅଧିକାର କ'ଣ ବୁଝିପାରିଲ ନା ପିଲାମାନେ? ଯେତେବେଳେ ଯାଏଁ ଅଧିକାରଟାରେ ଆମେ ଦାବି କରୁଛେ, ସେ ରହିଛି, ଯେତେବେଳେ ଯାଏଁ ସେ ସମାଜ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇନି, ଯେତେବେଳେ ଯାଏଁ ସେ ରାଷ୍ଟ୍ର ଦ୍ୱାରା ସୁରକ୍ଷା ପ୍ରାପ୍ତ ହୋଇନି ବା କାର୍ଯ୍ୟକାରୀ ହେଇନି, ସେତେବେଳେ ଯାଏଁ ସେ ରହିଥିଲା ଦାବି। ଯେତେବେଳେ ସେ ଦାବିଟା ଯେତେବେଳେ ଏଇଗୁଡ଼ିକ ଏଇ କାର୍ଯ୍ୟ ଦ୍ୱାରା ସେ ରାସ୍ତା ଦେଇକି ଗଲା, ଯେମିତି ସମାଜ ଦ୍ୱାରା ସେ ସ୍ୱୀକୃତି ପ୍ରାପ୍ତ ହେଲା, ତାପରେ ରାଷ୍ଟ୍ର ଦ୍ୱାରା ସେ ସୁରକ୍ଷା ପାଇଲା ଏବଂ କାର୍ଯ୍ୟକାରୀ ହେଲା, ସେତେବେଳେ ସେ ଅଧିକାରରେ ପରିଣତ ହୋଇଗଲା। ଅଧିକାର କେବଳ ଦାବି ନୁହେଁ, ସେଗୁଡ଼ିକ ଗୋଟେ ସାମାଜିକ ଦାବି। କେବଳ ଜଣଙ୍କର ଦାବି ନୁହେଁ, ସେଇଟା ସାରା ମନୁଷ୍ୟ ସମାଜର ଦାବି। ଦାବି ଗୁଡ଼ିକ ସାମାଜିକ ପ୍ରକୃତି ହିସାବରେ କେବଳ ଅଧିକାର ହେଲା। ସେଇଟା ଯଦି ଆମେ ଦେଖିବା, ତ ପ୍ରକୃତି ହିସାବରେ ସେଇଟା ଗୋଟେ ଅଧିକାର। ଯେଉଁଠାରେ କୌଣସି ସମାଜ ନାହିଁ, ସେଠାରେ କୌଣସି ଅଧିକାର ନାହିଁ। ଦେଖ, ମାନେ ଯଦି ଆମେ ଦେଖିବା, ଆମେ ଯଦି ମନୁଷ୍ୟ ସମାଜ ନଥାନ୍ତା, ତ ସେମିତି ଗୋଟେ ଅଧିକାର ଗୋଟେ କ'ଣ ଥାନ୍ତା କି? କିଛି ନାହିଁ। ଯଦି ଆଦିମାନବ କଥା ଆମେ ଯଦି ଦେଖିବା, ସେମାନେ ସେମିତି ବଣରେ ବୁଲୁଥିଲେ, ଆମେ ମଧ୍ୟ ସେମିତି ବଣରେ ବୁଲୁଥାନ୍ତେ, ଯଦି କିଛି ଆମେ ସମାଜ ଗଠନ ନ କରିଥାନ୍ତେ ବା ଏତେ ଆଗକୁ ନ ଆସିଥାନ୍ତେ ବା ଆମ ପାଖରେ ସେମିତି ମଧ୍ୟ କିଛି ଅଧିକାର ନଥାନ୍ତା। ତେଣୁ ଅଧିକାର ଗୁଡ଼ିକୁ ପ୍ରକୃତରେ ସାମାଜିକ ଦାବି ବୋଲି କୁହାଯାଏ, ଯାହା ବ୍ୟକ୍ତିମାନଙ୍କୁ ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ କରିବାରେ ସାହାଯ୍ୟ କରେ। ତ ସେ ଯେଉଁ ଅଧିକାର ଗୁଡ଼ା କ'ଣ ପିଲାମାନେ? ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିକାଶ କରିବାରେ ବା ତା'ର ଯେଉଁ ନିଜ ଯେଉଁ ଗୋଟେ ଗୁଣଟା ରହିଛି ବା ନିଜର ଗୋଟେ ଯେଉଁ ବ୍ୟକ୍ତିତ୍ୱ ରହିଛି, ତାକୁ ଆଗକୁ ଆଣିବାରେ ଅଧିକାର ଗୁଡ଼ିକୁ ସାହାଯ୍ୟ କରେ। ଯଦି ଅଧିକାର ନଥାନ୍ତା ନା, ସେ ବ୍ୟକ୍ତିତ୍ୱ ମଧ୍ୟ କ'ଣ ଧ୍ୱଂସ ପାଇଯାଆନ୍ତା ଗୋଟେ ବ୍ୟକ୍ତିର। ଯେତେବେଳେ ରାଷ୍ଟ୍ର ଦ୍ୱାରା ସାମାଜିକ ଦାବି ଗୁଡ଼ିକୁ ସ୍ୱୀକୃତି ଦିଆଯାଏ, ଏହା ଏକ ଆଇନଗତ ଅଧିକାରରେ ପରିଣତ ହୋଇଯାଇଥାଏ। ଏ ଗୋଟେ ଆଇନଗତ ଅଧିକାର ହୋଇଯାଇଥାଏ। ମାନବିକ ଅଧିକାର ସାର୍ବଜନୀନ ଘୋଷଣାପତ୍ର ହେଉଛି ଆନ୍ତର୍ଜାତୀୟ ମାନବିକ ଅଧିକାର ଆଇନର ମୂଳଦୁଆ ଏବଂ ଆଇନଗତ ଭାବରେ ବାଧ୍ୟତାମୂଳକ। 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ଜାତିସଂଘ ସାଧାରଣ ସଭା ଦ୍ୱାରା ମାନବିକ ଅଧିକାର ସାର୍ବଜନୀନ ଘୋଷଣା ଗ୍ରହଣ କରାଯାଇଥିଲା ଏବଂ ଏହା ଅନେକ ଆଇନଗତ ଭାବରେ ବାଧ୍ୟତାମୂଳକ ଅନ୍ତର୍ଜାତୀୟ ଚୁକ୍ତିନାମାକୁ ପ୍ରେରଣା ଦେଇଛି। ତ କେବେ ନା ଆମର 1948 ମସିହା ଡିସେମ୍ବର ମାସ 10 ତାରିଖରେ ଏଇଟା ଜାତିସଂଘ ଦ୍ୱାରା ଆମର ମାନବିକ ଅଧିକାରର ସାର୍ବଜନୀନ ଘୋଷଣା ଗ୍ରହଣ କରାଯାଇଥିଲା ଏବଂ ଏହା ଅନେକ ଆଇନଗତ ଭାବରେ ବାଧ୍ୟତାମୂଳକ ଅନ୍ତର୍ଜାତୀୟ ଚୁକ୍ତିନାମାକୁ ସେ କ'ଣ ପ୍ରେରଣା ଦେଇଛି। ତ ତାପରେ ଆମେ ଦେଖିବା ପିଲାମାନେ, ମାନବିକ ଅଧିକାରର ସଂଜ୍ଞା ଗୁଡ଼ିକ କ'ଣ କ'ଣ। ତ ମାନବିକ ଅଧିକାରକୁ ସେ ସମସ୍ତ ଅଧିକାର ଭାବରେ ପରିଭାଷିତ କରାଯାଏ, ଯାହା ବ୍ୟକ୍ତିର ମର୍ଯ୍ୟାଦାର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ପାଇଁ ଅତ୍ୟାବଶ୍ୟକ ଏବଂ ଏପରି ପରିସ୍ଥିତି ସୃଷ୍ଟି କରେ ଯେଉଁଠାରେ କି ପ୍ରତ୍ୟେକ ମଣିଷ ତାଙ୍କର ବ୍ୟକ୍ତିତ୍ୱକୁ ପୂର୍ଣ୍ଣ ପରିମାପରେ ବିକଶିତ ବା ବିକଶିତ କରିପାରିବେ। ତ ଦେଖିବା ପିଲାମାନେ, ମାନେ ସଂଜ୍ଞାଟା କ'ଣ? ତ ମାନବିକ ଅଧିକାରକୁ ସେ ସମସ୍ତ ଅଧିକାର ଭାବରେ ପରିଭାଷିତ କରାଯାଏ, ଯେଉଁଟାକି ବ୍ୟକ୍ତିତ୍ୱର ଗୋଟେ ବ୍ୟକ୍ତିର ମର୍ଯ୍ୟାଦାର ସୁରକ୍ଷା କରିଥାଏ ଏବଂ ରକ୍ଷଣାବେକ୍ଷଣ ପାଇଁ ଅତ୍ୟାବଶ୍ୟକ ହୋଇଥାଏ ଏବଂ ଏପରି ଗୋଟେ ପରିସ୍ଥିତି ସେ ସୃଷ୍ଟି କରାଯାଏ ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର କ'ଣ ବ୍ୟକ୍ତିତ୍ୱକୁ ପୂର୍ଣ୍ଣ ପରିମାଣରେ ବିକଶିତ କରିପାରିବେ। ମାନବିକ ଅଧିକାର ଜଣେ ବ୍ୟକ୍ତିଙ୍କ ଜନ୍ମ ସହିତ ପ୍ରାପ୍ତ ହୁଏ। ଯେତେବେଳେ ଗୋଟେ ମନୁଷ୍ୟଟେ ବା ଜଣେ ବ୍ୟକ୍ତିଟେ ଜନ୍ମ ନିଏ, ସେତେବେଳେ ତାଙ୍କୁ ଗୋଟେ କ'ଣ ମାନବିକ ଅଧିକାର ପ୍ରାପ୍ତ କରାଯାଇଥାଏ। ଏଗୁଡ଼ିକ ହେଉଛି ନୈତିକ ଦାବି, ଯାହା ଜାତି, ବର୍ଣ୍ଣ, ଧର୍ମ ଏବଂ ଜନ୍ମସ୍ଥାନ, ଲିଙ୍ଗ, ସାଂସ୍କୃତିକ ପାର୍ଥକ୍ୟ ଏବଂ ଅନ୍ୟ କୌଣସି ବିଚାର ନିର୍ବିଶେଷରେ କେବଳ ମାନବତା ଦ୍ୱାରା ସମସ୍ତ ବ୍ୟକ୍ତିଙ୍କ ମଧ୍ୟରେ ଏଇଟା ଅବିଚ୍ଛେଦ ଏବଂ ଅନ୍ତର୍ନିହିତ ହୋଇଥାଏ। ତ ସେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସହ ଯାହା ହେଇଥାଉ ନା କାହିଁକି, ସମସ୍ତଙ୍କୁ ଏଇ କ'ଣ ଅଧିକାରଟା ପ୍ରଦାନ କରାଯାଇଥାଏ। ମାନବିକ ଅଧିକାର ସାର୍ବଜନୀନ ଘୋଷଣା ବା UDHR 1948 ମସିହାରେ ମାନବିକ ଅଧିକାରକୁ ଏହି ଭାବରେ ପରିଭାଷିତ କରେ ଯେ ମାନବ ବ୍ୟକ୍ତିର ଅନ୍ତର୍ନିହିତ ମର୍ଯ୍ୟାଦାରୁ ପ୍ରାପ୍ତ ଅଧିକାରକୁ ଆମେ ମାନବିକ ଅଧିକାର ବୋଲି କହିବା। କିଏ କହିଲା ନା ଯେଉଁ ଆମର 1948 ମସିହା ଡିସେମ୍ବର 10 ତାରିଖ ଯେଉଁ ଜାତିସଂଘ ଦ୍ୱାରା ଯେଉଁ ବସିଥିଲା ପିଲାମାନେ, ସେଇଟା ତା ଦ୍ୱାରା ଆମର ମାନେ କ'ଣ ମାନବିକ ଅଧିକାର ସଂଜ୍ଞା କ'ଣ ନା ମାନବ ବ୍ୟକ୍ତିର ଅନ୍ତର୍ନିହିତ ମର୍ଯ୍ୟାଦାରୁ ପ୍ରାପ୍ତ ଅଧିକାର ହେଲା। ତ ଭାରତରେ ମାନବିକ ଅଧିକାର ସୁରକ୍ଷା ଆଇନ 1933ର ଧାରା 2(1) ଘରେ ମାନବିକ ଅଧିକାରକୁ ଏପରି ବ୍ୟାଖ୍ୟା କରାଯାଏ, ମାନବିକ ଅଧିକାର ହେଉଛି ସମ୍ବିଧାନ ଦ୍ୱାରା ଗ୍ୟାରେଣ୍ଟି ଦିଆଯାଇଥିବା କିମ୍ବା ଅନ୍ତର୍ଜାତୀୟ ଚୁକ୍ତିନାମାରେ ଅନ୍ତର୍ଭୁକ୍ତ ଏବଂ ଭାରତରେ ଅଦାଲତ ଦ୍ୱାରା ପ୍ରବର୍ତ୍ତନ ଯୋଗ୍ୟ ବ୍ୟକ୍ତିଙ୍କ ଜୀବନ, ସ୍ୱାଧୀନତା, ସମାନତା ଓ ମର୍ଯ୍ୟାଦା ସହିତ ଜଡ଼ିତ ଅଧିକାର, ତାକୁ କୁହାଯିବ ମାନବିକ ଅଧିକାର। କାହା ଦ୍ୱାରା ନା ଯେଉଁ ଆମର ଭାରତୀୟ ମାନବିକ ଅଧିକାର ସୁରକ୍ଷା ଆଇନ ଦ୍ୱାରା। ତାର ଅର୍ଥ ହେଉଛି ଏହା। ତ ଦୁର୍ଗାଦାସ ବସୁ ବ୍ୟାଖ୍ୟା କରନ୍ତି ଯେ ମାନବିକ ଅଧିକାର ହେଉଛି ସେହି ସର୍ବନିମ୍ନ ଅଧିକାର ଯାହା ପ୍ରତ୍ୟେକ ବ୍ୟକ୍ତିର ରାଷ୍ଟ୍ର କିମ୍ବା ଅନ୍ୟ ସାର୍ବଜନୀନ କର୍ତ୍ତୃପକ୍ଷ ବିରୁଦ୍ଧରେ ରହିବା ଆବଶ୍ୟକ, କାରଣ ସେ ଯେକୌଣସି ବିଚାରରୁ ନେଇ ମାନବ ପରିବାରର ସଦସ୍ୟ ଅଟନ୍ତି। ଏ ପରିଭାଷା ମାନବିକ ଅଧିକାର ଧାରଣାର ମୂଳ ତତ୍ତ୍ୱକୁ ପ୍ରକାଶ କରେ। ତ ଆମେ ତିନୋଟି ସଂଜ୍ଞା ବିଷୟରେ ଜାଣିଲେ ପିଲାମାନେ, ତ ତାର ଅର୍ଥ ମଧ୍ୟ କ'ଣ ଆମେ ଦେଖିଲେ। ତାପରେ ଆସିଲେ ଦେଖିବା, ଉପରୋକ୍ତ ପରିଭାଷାରେ ଆମେ ଜାଣିଲେ ଯେ ମାନବିକ ଅଧିକାର ଆଇନ ଦ୍ୱାରା ଆଇନଗତ ଭାବରେ ସୁନିଶ୍ଚିତ କରେ। ସେଇଟା ମାନବିକ ଅଧିକାରଟା କ'ଣ ଆଇନ ଦ୍ୱାରା ସେ ଗୋଟେ ଆଇନଗତ ଭାବରେ ସୁନିଶ୍ଚିତ କରେ। ଏପରି ଏହା ବ୍ୟକ୍ତି ଏବଂ ଗୋଷ୍ଠୀଗୁଡ଼ିକୁ ମୌଳିକ ସ୍ୱାଧୀନତା ଏବଂ ମାନବ ସମ୍ମାନ ସହିତ ହସ୍ତକ୍ଷେପ ବୋଲି ବିବେଚନା କରାଯାଉଥିବା କାର୍ଯ୍ୟରୁ ସୁରକ୍ଷା ଦିଏ। ଏହା ବ୍ୟତୀତ ସେଗୁଡ଼ିକ ଚୁକ୍ତି, ରାଜିନାମା ଏବଂ ଅନ୍ତର୍ଜାତୀୟ ଆଇନରେ ବିଭିନ୍ନ ଭାବରେ ଭିନ୍ନ ଭିନ୍ନ ଭାବରେ ସେ କ'ଣ ନା ଅନ୍ତର୍ଭୁକ୍ତ ହୋଇଥାଏ। ସାଧାରଣତଃ ଏହା ବିବେଚନା କରାଯାଏ ଯେ ମାନବିକ ଅଧିକାର ସମସ୍ତଙ୍କ ପାଇଁ ସ୍ୱାଭାବିକ ଭାବରେ ହକଦାର, କାରଣ ସେମାନେ ମାନବ ଅଟନ୍ତି। ତ ଏଇଟା ଗୋଟେ ପଏଣ୍ଟ କହିଲା ପିଲାମାନେ କ'ଣ ନା ହଁ, ମାନବିକ ଅଧିକାର ସମସ୍ତଙ୍କ ପାଇଁ ସ୍ୱାଭାବିକ ଭାବରେ ହକଦାର ଏବଂ କାରଣ ସେମାନେ ମାନବ ଅଟନ୍ତି। ଏଇଟା ହେଉଛି ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଲା। ତ ସନ୍ଧି, ଚୁକ୍ତି, ରାଜିନାମା ଏବଂ ଆଇନର ଅନ୍ୟାନ୍ୟ ଉତ୍ସ ଗୁଡ଼ିକୁ ମାନବିକ ଅଧିକାର ସେବା ଏବଂ ସୁରକ୍ଷା ପାଇଁ ପ୍ରସ୍ତୁତ କରାଯାଇଛି। ତ ଦେଖିବା, ଏଇଟା କେବଳ ସେ ଗୋଟେ ହିଁ ଏଇଟା ମେନ୍ ପଏଣ୍ଟ କହିଛି, ଆମକୁ ବୁଝିବାକୁ ପଡ଼ିବ ନା ମାନବିକ ଅଧିକାରଟା ସମସ୍ତଙ୍କ ପାଇଁ ସ୍ୱାଭାବିକ ଭାବରେ ହକଦାର ହୋଇଥାଏ, ସେମାନେ ମାନବ ଅଟନ୍ତି। ତା ସହିତ ଆମେ କେତେ ଗୁଡ଼ିଏ ସଂଜ୍ଞା ଦେଖିଲେ, ଆଉ ଏଠାରେ କିଛି ନାହିଁ। ତ ଆମେ ଦେଖିବା ମାନବିକ ଅଧିକାର ପ୍ରକୃତି ଏବଂ ବୈଶିଷ୍ଟ୍ୟ କ'ଣ। ମାନବିକ ଅଧିକାର ଅବିଚ୍ଛେଦ୍ୟ ହେଲା। ମାନବିକ ଅଧିକାରର ଅବିଚ୍ଛେଦ୍ୟ କ'ଣ ଦେଖିବା। ମାନବିକ ଅଧିକାର ଜଣେ ବ୍ୟକ୍ତିଙ୍କୁ ତାର ଅସ୍ତିତ୍ୱର ପ୍ରକୃତି ଯୋଗୁଁ ଦାନ ପ୍ରଦାନ କରାଯାଇଥାଏ। ଜାତି, ଧର୍ମ, ଲିଙ୍ଗ ଏବଂ ଜାତୀୟତା ନିର୍ବିଶେଷରେ ଏହା ସମସ୍ତ ବ୍ୟକ୍ତିଠାରେ ଅନ୍ତର୍ନିହିତ। ସେ ଯେଉଁ ଜାତିର ହେଉଛନ୍ତି, ଯେଉଁ ଧର୍ମର ବା ଯେଉଁ ଜାତିର ହୋଇଥାଉ, ସେ ପୃଥିବୀର ଯେକୌଣସି ଅଞ୍ଚଳରେ ମଧ୍ୟ ମାନବ ହେବା ଦରକାର। ତାକୁ ଆମେ କ'ଣ ମାନବିକ ଅଧିକାର କିଛି ପ୍ରଦାନ କରାଯାଇଥାଏ। ଜଣେ ବ୍ୟକ୍ତିଙ୍କୁ ତାଙ୍କ ମୃତ୍ୟୁ ପରେ ମଧ୍ୟ ମାନବିକ ଅଧିକାର ପ୍ରଦାନ କରାଯାଏ। ବିଭିନ୍ନ ଧର୍ମରେ ବିଭିନ୍ନ ରୀତିନୀତି ଏହାର ସତ୍ୟର ସାକ୍ଷ୍ୟ ଦିଏ। ତ ବିଭିନ୍ନ ଧର୍ମ ଅନୁସାରେ ସେଇଟା ଅଲଗା ପ୍ରକାର ରୀତିନୀତି ରହିଛି, ବଟ୍ ଯେତେବେଳେ ଗୋଟେ ବ୍ୟକ୍ତିଟେ ମୃତ୍ୟୁବରଣ କରେ, ସେତେ ମଧ୍ୟ ତାକୁ କିଛି ନା କିଛି ମାନବିକ ଅଧିକାର ପ୍ରଦାନ କରାଯାଇଥାଏ। ଏହି ଅଧିକାର ଗୁଡ଼ିକ ବ୍ୟକ୍ତିଠାରୁ ଛଡ଼ାଇ ନିଆଯାଇପାରିବ ନାହିଁ, କାରଣ ଅବିଚ୍ଛେଦ୍ୟ। ଆମେ ଟୋଟାଲ୍ ତାକୁ ହାତ ଲଗାଇ ପାରିବାନି ସେ ଅଧିକାର ଗୁଡ଼ିକୁ। ଆମେ ଯଦି କହିବା ତ ସେଇଟା ଅବିଚ୍ଛେଦ୍ୟ, କାରଣ ଟୋଟାଲ୍ ଆମେ ଛଡ଼େଇ ନେଇପାରିବା ନାହିଁ। କୌଣସି କାରଣରୁ ଜଣେ ବ୍ୟକ୍ତିଙ୍କୁ ଅଧିକାରରୁ ବଞ୍ଚିତ କରିବାର ଅନ୍ୟ ବ୍ୟକ୍ତିଙ୍କ ଅଧିକାର ନାହିଁ। ତ ମାନେ ଅନ୍ୟର ଅଧିକାରକୁ ଆମେ ଛଡ଼େଇ ପାରିବା ପାଇଁ ଆମ ପାଖରେ ସେ ଅଧିକାରଟା ନାହିଁ। ଏଇଟା ମନେ ରଖ ପିଲାମାନେ। ଯଦିଓ କୌଣସି ଦେଶର ଆଇନ ଅଧିକାରମାନଙ୍କୁ ସ୍ୱୀକୃତି ଦିଏ ନାହିଁ କିମ୍ବା ସେମାନେ ସେଗୁଡ଼ିକୁ ଉଲ୍ଲଂଘନ କରନ୍ତି, ତଥାପି ଲୋକଙ୍କ ପାଖରେ ମାନବିକ ଅଧିକାର ଅଛି। ଉଦାହରଣ ସ୍ୱରୂପ, ଯେତେବେଳେ ଦାସତ୍ୱ ପ୍ରଥା ପାଳନ କରାଯାଉଥିଲା, ସେତେବେଳେ ମଧ୍ୟ ଏହି ମାନବିକ ଅଧିକାର ଗୁଡ଼ିକୁ ଉଲ୍ଲଂଘନ ହେଉଥିଲେ ମଧ୍ୟ ଦାସମାନଙ୍କର ଗୋଟେ ଅଧିକାର ଥିଲା ହେଲା। ତାଙ୍କ ଅଧିକାର ଗୁଡ଼ିକୁ ଗୋଟେ ଉଲ୍ଲଂଘନ କରାଯାଉଥିଲା ଦାସମାନଙ୍କର, ଯେଉଁ ଦାସ ବ୍ୟବସାୟ, କିନ୍ତୁ ସେ ସମୟରେ ମଧ୍ୟ ସେମାନଙ୍କର ମଧ୍ୟ ଗୋଟେ କ'ଣ ଥିଲା ନା ଗୋଟେ ଅଧିକାର ଥିଲା। ତେଣୁ ମାନବିକ ଅଧିକାର ଅବିଚ୍ଛେଦ୍ୟ, କାରଣ ସେଗୁଡ଼ିକୁ ଜଣେ ବ୍ୟକ୍ତିଠାରୁ ଛଡ଼ାଇ ନିଆଯାଇପାରିବ ନାହିଁ କି ସେଥିରୁ ତାକୁ ବଞ୍ଚିତ କରାଯାଇପାରିବ ନାହିଁ। ତ ଏଇଠୁ ଆମେ କ'ଣ ବୁଝିଲେ ନା ଗୋଟେ ୱାର୍ଡ଼ ବା ଅବିଚ୍ଛେଦ୍ୟ, ମାନବିକ ଅଧିକାର ଗୁଡ଼ିକ ଅବିଚ୍ଛେଦ୍ୟ ବା ତାକୁ ଆମେ ତାକୁ ଛଡ଼େଇ ନେଇପାରିବା ନାହିଁ। ତ ମାନବିକ ଅଧିକାର ଗୁଡ଼ିକ ପରସ୍ପର ନିର୍ଭରଶୀଳ ଏବଂ ଅବିଭାଜ୍ୟ ହେଲା। ଅନ୍ତର୍ଜାତୀୟ ସମ୍ପ୍ରଦାୟକୁ ବିଶ୍ୱସ୍ତରରେ ମାନବିକ ଅଧିକାରକୁ ସମାନ ଭାବରେ ଏବଂ ସମାନ ଗୁରୁତ୍ୱପୂର୍ଣ୍ଣ ଦେଇ ନ୍ୟାୟପୂର୍ଣ୍ଣ ଏବଂ ସମାନ ଭାବରେ ବ୍ୟବହାର କରିବାକୁ ପଡ଼ିବ। ସମ୍ମାନ ସହିତ ବଞ୍ଚିବା ପାଇଁ ସମସ୍ତ ମଣିଷ ସ୍ୱାଧୀନତା, ସୁରକ୍ଷା ଏବଂ ଜୀବନଯାପନର ମାନଦଣ୍ଡ ପାଇବାର ହକଦାର। ଯଦି ଆମେ ସମ୍ମାନ ସହିତ ବଞ୍ଚିବା ପାଇଁ ବଞ୍ଚିବାଟା ସମସ୍ତଙ୍କର ଅଧିକାର ବା ସମସ୍ତଙ୍କର ହକଦାର। ମାନବିକ ଅଧିକାର ହେଉଛି ଅବିଭାଜ୍ୟ। ଏହା କୌଣସି ପରିସ୍ଥିତିରେ ବିଭାଜିତ ହୋଇପାରିବ ନାହିଁ। ତାକୁ ଅଲଗା ମାନେ ଆମେ ତାକୁ ଖଣ୍ଡ ଖଣ୍ଡ କରିପାରିବା ନାହିଁ। ସେଇଟା ଗୋଟେ ଅବିଭାଜ୍ୟ। ଗୋଟିଏ ମାନବିକ ଅଧିକାର ଉପଲବ୍ଧି ଅନ୍ୟ ମାନବିକ ଅଧିକାର ସହିତ ଘନିଷ୍ଠ ଭାବରେ ଜଡ଼ିତ ଏବଂ ନିର୍ଭରଶୀଳ। ତ ଗୋଟିଏ ମାନବିକ ଅଧିକାର ଯେଉଁ ଉପଲବ୍ଧିଟା, ତ ଅନ୍ୟ ମାନବିକ ସହିତ ସେଇଟା କ'ଣ ଘନିଷ୍ଠ ଭାବରେ ଜଡ଼ିତ ହୋଇଥାଏ ଏବଂ ସେଇଟା ନିର୍ଭରଶୀଳ, ଦୁଇ ଜଣ ଯାକ ଉପରେ ଦୁଇ ଜଣ ଯାକ କ'ଣ ଡିପେଣ୍ଡେଣ୍ଟ ହୋଇଥାନ୍ତି। ଉଦାହରଣ ସ୍ୱରୂପ, ସ୍ୱାସ୍ଥ୍ୟ ଅଧିକାର ମାନବ ମର୍ଯ୍ୟାଦା, ଭେଦଭାବ ବିହୀନ, ସମାନତା ଏବଂ ଅନ୍ୟାନ୍ୟ ଅଧିକାର ଉପରେ ନିର୍ଭରଶୀଳ। ଯଦି ଆମେ ଦେଖିବା ସ୍ୱାସ୍ଥ୍ୟ ଅଧିକାରଟା, ସେଇଟା ମାନବର ମର୍ଯ୍ୟାଦା, ଭେଦଭାବ ବିହୀନ, ଏଗୁଡ଼ିକ ଉପରେ ସେ କ'ଣ ନିର୍ଭରଶୀଳ ହୋଇଥାଏ। ତେଣୁ ମାନବିକ ଅଧିକାର ପରସ୍ପର ନିର୍ଭରଶୀଳ, କାରଣ ଗୋଟିଏ ଅଧିକାର ପରିପୂର୍ଣ୍ଣତା କିମ୍ବା ପ୍ରୟୋଗ ଅନ୍ୟ ଅଧିକାର ସାଧନ ବିନା ହୋଇପାରିବ ନାହିଁ। ମାନେ ଗୋଟିଏ ମାନବିକ ଅଧିକାର ଗୁଡ଼ିକ ଯେଉଁ ରହିଛି, ସେମାନେ ପରସ୍ପର ସହିତ ଡିପେଣ୍ଡେଣ୍ଟ ହୋଇ ରହିଥାନ୍ତି। ଗୋଟିଏ ବିନା ଅନ୍ୟଟା କିଛି ଅଧୁରା ହୋଇଯାଇଥାନ୍ତି। ତ ମାନବିକ ଅଧିକାର ଅତ୍ୟାବଶ୍ୟକ। ମାନବିକ ଅଧିକାର ବିନା ଜଣେ ବ୍ୟକ୍ତି ନୈତିକ, ଶାରୀରିକ, ସାମାଜିକ ଏବଂ ଆଧ୍ୟାତ୍ମିକ ଭାବରେ ବିକାଶ କରିବା ସମ୍ଭବ ନୁହେଁ। ମାନବିକ ଅଧିକାର ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବ୍ୟକ୍ତିମାନଙ୍କର ଭୌତିକ ଏବଂ ନୈତିକ ଉନ୍ନତି ପାଇଁ ଉପଯୁକ୍ତ ପରିସ୍ଥିତି ସୃଷ୍ଟି କରେ। ତ ଆମକୁ ମାନବିକ ଅଧିକାରଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯାହାଫଳରେ କ'ଣ ଆମେ ଆମର ଭୌତିକ ଏବଂ କ'ଣ ନୈତିକ ଉନ୍ନତି ପାଇଁ ଆମକୁ ସେଇଟା ଗୋଟେ ବହୁତ ଭଲ ପରିସ୍ଥିତି ସୃଷ୍ଟି କରିଥାଏ। ତାର ଆସିଲା ମାନବିକ ଅଧିକାର ସମାନ ଏବଂ ପକ୍ଷପାତ ବିହୀନ, ମାନେ ସେ କାହା ପକ୍ଷରେ ଯାଏନି ବା କାହା ସପୋର୍ଟ କରିନଥାଏ। କୌଣସି ପ୍ରକାର ପକ୍ଷପାତ ବିନା ମଣିଷ ସମାଜ ବା ମଣିଷ ସମାନ ଭାବରେ ମାନବିକ ଅଧିକାର ପାଇବା ହକଦାର। ଜାତି, ଲିଙ୍ଗ, ଜାତୀୟତା, ଭାଷା, ଧର୍ମ କିମ୍ବା ଅନ୍ୟ କୌଣସି ବୈଶିଷ୍ଟ୍ୟରେ ନିର୍ବିଶେଷରେ ମାନବିକ ଅଧିକାର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସମାନ। ତ ମାନବିକ ଅଧିକାରଟା ସବୁ ବ୍ୟକ୍ତି ପାଇଁ ସମାନ ଭାବରେ, କାହାକୁ କମ୍, କାହାକୁ ଅଧିକ ସେମିତି କିଛି ନାହିଁ, ସମସ୍ତଙ୍କ ପାଇଁ ସମାନ। ମାନବିକ ଅଧିକାର କିଛି ବାଧ୍ୟତାମୂଳକ ଅନ୍ତର୍ଭୁକ୍ତ କରେ। ଏହି ଦାୟିତ୍ୱ ଗୁଡ଼ିକୁ ଆମକୁ ଅନ୍ୟମାନଙ୍କର ମାନବିକ ଅଧିକାରକୁ ବଜାୟ ରଖିବାକୁ ବାଧ୍ୟ କରେ। କୌଣସି ସରକାର, ଗୋଷ୍ଠୀ କିମ୍ବା ବ୍ୟକ୍ତି ଅନ୍ୟର ଅଧିକାର ଉଲ୍ଲଂଘନ କରିବାର କିଛି ଅଧିକାର ନାହିଁ। ହେଲା, ସେଇଟା ବାଧ୍ୟତାମୂଳକ ଭାବରେ ଅନ୍ତର୍ଭୁକ୍ତ କରିଥାଏ, ସେଇଟା କାହାର ଉଲ୍ଲଂଘନ କରିବାର କାହାର ଅଧିକାର ନାହିଁ। ମାନବିକ ଅଧିକାର ଅନ୍ତର୍ନିହିତ ବା ସହଜାତ। ମାନବିକ ଅଧିକାର ଅନ୍ତର୍ନିହିତ, କାରଣ ଏହା କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଦ୍ୱାରା ପ୍ରଦାନ କରାଯାଏ ନାହିଁ। ଏଇଟା ଗୋଟେ ବ୍ୟକ୍ତି ପ୍ରଦାନ କରେ ନାହିଁ ବା ଗୋଟେ ଅନୁଷ୍ଠାନ ପ୍ରଦାନ କରିନଥାଏ। ମାନବିକ ଅଧିକାର ଗୁଡ଼ିକ ବ୍ୟକ୍ତିମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି ବା କାରଣ ସେମାନେ ମାନବ ଏବଂ ଅନ୍ୟମାନଙ୍କଠାରୁ ପ୍ରାପ୍ତ କରିବାର ଆବଶ୍ୟକତା ନାହିଁ। ହେଲା, ସେମାନେ ହେଉଛନ୍ତି ଗୋଟେ ଗୋଟେ ମାନବ। ତ ମାନବିକ ଅଧିକାରଟା କାହାଠାରୁ ସେ ପ୍ରାପ୍ତ ପାଇବ ନା, ସେ ତ ମନୁଷ୍ୟ ନା, ତାକୁ ଆପେ ଆପେ ତାର ଅଧିକାର ରହିଛି। ମାନବିକ ଅଧିକାର ପ୍ରତ୍ୟେକ ବ୍ୟକ୍ତି ପାଇଁ ଅନ୍ତର୍ନିହିତ। ଦେଖ, ଆମେ ଯେତେବେଳେ ଗୋଟେ ମନୁଷ୍ୟ ହେଇକି ଜନ୍ମ ନେଉଛେ, ଆମର ଯେଉଁ ଅଧିକାର ଗୁଡ଼ିକ କିଛିଟା ଅଛି ଆପେ ଆପେ ସେଟାକୁ ଆମେ ମାନବିକ ଅଧିକାର। ତ ଆଉ କିଛିଟା ଅଧିକାର ଆମକୁ ଦିଆଯାଇଥାଏ ଆମର ରାଷ୍ଟ୍ର ଦ୍ୱାରା ବା ସେଗୁଡ଼ିକ ଅଲଗା ଥାଏ, ସେଗୁଡ଼ିକ କିଏ ଛଡ଼େଇ ନେଇପାରିବ, କିନ୍ତୁ ଆମେ ମନୁଷ୍ୟ ହିସାବରେ ଯେତିକି ଅଧିକାର ଆମର ଅଛି ସେଟା କିଏ ଛଡ଼େଇ ନେଇପାରିବେ ନାହିଁ। ହେଲା, ଏଗୁଡ଼ିକ ଅନ୍ତର୍ନିହିତ ଅଧିକାର, କାରଣ ଜଣେ ମାନବ କେବଳ ତାଙ୍କ ବ୍ୟକ୍ତି ଅସ୍ତିତ୍ୱ ହେତୁ ପାଇବାକୁ ହକଦାର। କିଛି ରାଷ୍ଟ୍ର, ଆଇନ, ଆନ୍ତର୍ଜାତୀୟ ଚୁକ୍ତି ପ୍ରତିଷ୍ଠାନ କେବଳ ଅଧିକାର ଗୁଡ଼ିକୁ ଗ୍ୟାରେଣ୍ଟି ଏବଂ ସୁରକ୍ଷା, ସେମାନେ ଖାଲି ସୁରକ୍ଷା ଦେବେ, ବଟ୍ ସେଟା ଆମର ନିଜର ଗୋଟେ ଅଧିକାର ରହିଛି, ମାନବିକ ଅଧିକାର। ତ ମାନବିକ ଅଧିକାରରେ ମାନବ ମର୍ଯ୍ୟାଦା ସହିତ ଜଡ଼ିତ। ଦେଖିବା, କାହାକୁ ତାଙ୍କର ଲିଙ୍ଗ, ସମ୍ପତ୍ତି କିମ୍ବା ଅନ୍ୟାନ୍ୟ କାରଣ ନିର୍ବିଶେଷରେ ସମ୍ମାନର ସହିତ ବ୍ୟବହାର କରିବା ଉଚିତ, ସେମାନଙ୍କର ମାନବିକ ଅଧିକାରକୁ ସମ୍ମାନ ଦେବା। ତ କାରଣ ପୁରୁଷକୁ ଟିକେ ଅଧିକ ସମ୍ମାନ ମିଳିଥାଏ, ନାରୀମାନଙ୍କୁ ଟିକେ କମ୍ ସମ୍ମାନ ମିଳିଥାଏ। କେଉଁଠାରେ ନାରୀମାନଙ୍କୁ ଅଧିକ ସମ୍ମାନ ମିଳିଥାଏ, କେଉଁଠାରେ ପୁରୁଷମାନଙ୍କୁ କମ୍ ସମ୍ମାନ ମିଳିଥାଏ, କେଉଁଠାରେ ଯାହାର ଅଧିକ ସମ୍ପତ୍ତି ରହିଲା ତାଙ୍କୁ ଟିକେ ଅଧିକ ସମ୍ମାନ ମିଳିଥାଏ। ତ ଏଇଗୁଡ଼ିକ ଏଇଟା ଅନ୍ୟାନ୍ୟ କାରଣ ଗୁଡ଼ିକ ରହିଛି, ତାଙ୍କୁ ମାନବିକ ଅଧିକାର ଗୁଡ଼ିକ ଅଧିକ ସମ୍ମାନ ଦେବା। ଉଦାହରଣ ସ୍ୱରୂପ 1993 ମସିହାରେ ଆମର ଭାରତ ମାନବ ମଳବହନ ଉପରେ ନିଷେଧ କରିବା ପାଇଁ ଏକ ଆଇନ ପାରିତ ହୋଇଥିଲା। ଏ ଆଇନ ହସ୍ତକୃତ ମଳତ୍ୟାଗକାରୀ ଏବଂ ଶୁଷ୍କ ପାଇଖାନା ନିଯୁକ୍ତି ଆଇନ ଭାବରେ ସେଇଟା ଜଣାଶୁଣା। ତ ସେଇଟା ଅଲଗା ପ୍ରକାର ଛାଡ଼ିବା, ସେଇଟା କିଛି ନୁହେଁ। ତ ତାପରେ ଆସିଲା ମାନବୀୟ ଅଧିକାର ଅପରିବର୍ତ୍ତନୀୟ, ସେଇଟା କେମିତି ଆମେ ତାକୁ ପରିବର୍ତ୍ତନ କରିପାରିବା ନାହିଁ, ସେଇଟା ଅପରିବର୍ତ୍ତନୀୟ। ମାନବିକ ଅଧିକାର ନୈତିକ ଅଧିକାର ସହିତ ସମାନ। ଆମର ଯେଉଁଟା ମାନବିକ ଅଧିକାର ସେଇଟା ହିଁ ଆମର ନୈତିକ ଅଧିକାର ଯଦି ଆମେ କହିବା। ମାନବିକ ଅଧିକାର ଛଡ଼ାଇ ନିଆଯାଇପାରିବ ନାହିଁ, କୌଣସି ଶକ୍ତି କିମ୍ବା କର୍ତ୍ତୃତ୍ୱ ଏହି ଅଧିକାରକୁ ଛଡ଼ାଇ ନେଇପାରିବ ନାହିଁ, କାରଣ ଏଗୁଡ଼ିକ ସମାଜରେ ନୈତିକତାର ସାମାଜିକ ଦିଗରୁ ଆସିଥାଏ ଏବଂ କେବଳ ମଣିଷ ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପାଇଁ ଅନ୍ତର୍ନିହିତ। ଏଇଟା ପ୍ରତ୍ୟେକ ମଣିଷଙ୍କ ପାଇଁ ରହିଥାଏ, ଏଇଟା କିଏ ଆମକୁ ପ୍ରଦାନ କରିନଥାଏ। ତାର ଆସିଲା ପିଲାମାନେ ମାନବିକ ଅଧିକାରର ମୌଳିକ। ମାନବିକ ଅଧିକାର ହେଉଛି ମୌଳିକ ଅଧିକାର, କାରଣ ଏହା ବିନା ମଣିଷର ଜୀବନ ଏବଂ ମର୍ଯ୍ୟାଦା ଅର୍ଥହୀନ ହୋଇପଡ଼ିବ। ଏଗୁଡ଼ିକ ମୌଳିକ ଅଧିକାର, କାରଣ ଏଗୁଡ଼ିକ ସମସ୍ତ ଲୋକଙ୍କ ପାଇଁ ଅନ୍ତର୍ନିହିତ, ସେମାନଙ୍କର ସ୍ଥିତି ନିର୍ବିଶେଷରେ ଏବଂ ମାନବର ବିକାଶ ପାଇଁ ଅତ୍ୟାବଶ୍ୟକ। ତ ସେଇଟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଆମ ପାଇଁ କ'ଣ ମାନବିକ ଅଧିକାରଟା, ସେଇଟା ଆମକୁ କିଏ ଛଡ଼ାଇ ନେଇପାରିବେ ନାହିଁ। ତ ତା ସହିତ ସେଇଟା ଗୋଟେ ଆମ ପାଇଁ ମୌଳିକ ଅଧିକାର ହେଲା। ମାନବିକ ଅଧିକାର ଅନିବାର୍ଯ୍ୟ। ମାନବ ଅଧିକାର ଅନିବାର୍ଯ୍ୟ, ଯାହାର ଅର୍ଥ ହେଉଛି ସମୟ ସହିତ ସେଗୁଡ଼ିକୁ ହଜିଯାଇପାରିବ ନାହିଁ କିମ୍ବା ଛଡ଼ାଇ ନିଆଯାଇପାରିବ ନାହିଁ, କାରଣ ଏହା ସମସ୍ତ ଲୋକଙ୍କ ପାଇଁ ଅନ୍ତର୍ନିହିତ ଏବଂ ମାନବ ଅସ୍ତିତ୍ୱର ପ୍ରକୃତି ସହିତ ଜଡ଼ିତ। ତ ପିଲାମାନେ ଏଇଟା ଗୋଟେ ଗୋଟେ ପଏଣ୍ଟ କହୁଛି ସେ ମାନବ ସମାଜ ଯେମିତି ଆମର ଅପରିବର୍ତ୍ତନୀୟ, ଅନିବାର୍ଯ୍ୟ ହେଲା, କି ଆମଠୁ ହଜେଇ ପାରିବେ ନାହିଁ। ଜୀବନର ଉଦ୍ଦେଶ୍ୟ ପୂରଣ ପାଇଁ ମାନବିକ ଅଧିକାର ଆବଶ୍ୟକ। ମାନବ ଜୀବନର ନୈତିକ, ସାମାଜିକ, ଆର୍ଥିକ ଉଦ୍ଦେଶ୍ୟ ଅଛି। ହେଲା, ମାନେ ଆମେ କିଛିଟା ସାମାଜିକ ଅର୍ଥ ଉଦ୍ଦେଶ୍ୟ ଅଛି, ଆମର ଆର୍ଥିକ ଉଦ୍ଦେଶ୍ୟ ଅଛି, ଆମର ନୈତିକ ଉଦ୍ଦେଶ୍ୟ ଅଛି। ଏହି ପରିପ୍ରେକ୍ଷୀରେ ମାନବିକ ଅଧିକାର ଏହି ଉଦ୍ଦେଶ୍ୟ ଗୁଡ଼ିକୁ ହାସଲ କରିବା ପାଇଁ ଆବଶ୍ୟକ ପରିସ୍ଥିତିକୁ ବୁଝାଏ। କୌଣସି ସରକାର ପବିତ୍ର, ଅଲଙ୍ଘନୀୟ ଏବଂ ଅପରିବର୍ତ୍ତନୀୟ ଅଧିକାର ଗୁଡ଼ିକୁ ସୀମିତ କିମ୍ବା ଅପସାରଣ କରିପାରିବ ନାହିଁ। ତାର ଆସିଲା ପିଲାମାନେ ଆମର ମାନବିକ ଅଧିକାର ସାର୍ବଜନୀନ, ସେଇଟା ସମସ୍ତ ପାଇଁ ୟୁନିଭର୍ସାଲ। ମାନବିକ ଅଧିକାର ବିଶେଷ ସୁବିଧା ପ୍ରାପ୍ତ ବ୍ୟକ୍ତିମାନଙ୍କ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ ସ୍ୱତନ୍ତ୍ର ନୁହେଁ, ସେଇଟା କାହା ବି ଏମିତି ସ୍ୱତନ୍ତ୍ର ସ୍ପେଶାଲ ନୁହେଁ, ସେଇଟା ସମସ୍ତ ପାଇଁ ସମାନ ବା ସାର୍ବଜନୀନ। କୌଣସି ଭେଦଭାବ କିମ୍ବା ବାଦ ବିନା ମାନବିକ ଅଧିକାର ସମସ୍ତ ବ୍ୟକ୍ତିଙ୍କ ପାଇଁ ସେଇଟା ଅନ୍ତର୍ନିହିତ। ଏ ଅଧିକାର ଗୁଡ଼ିକୁ ଦିବ୍ୟତା, ମର୍ଯ୍ୟାଦା ଏବଂ ସମାନତା ଭଳି ମୂଲ୍ୟବୋଧ ଉପରେ ଆଧାରିତ, ଯାହା ମଣିଷ ପାଇଁ ସେଇଟା ଗୋଟେ କ'ଣ ସହଜାତ ହୋଇଥାଏ। ବ୍ୟକ୍ତିମାନଙ୍କର ଉତ୍ପତ୍ତି, ସ୍ଥିତି, ଅବସ୍ଥା କିମ୍ବା ଜନ୍ମସ୍ଥାନ ନିର୍ବିଶେଷରେ ମାନବିକ ଅଧିକାର ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସେଇଟା ଗୁଣ ଅଧିକ ନାହିଁ, ସମସ୍ତଙ୍କ ପାଇଁ ସମାନ। ମାନବିକ ଅଧିକାରକୁ ଅନ୍ତର୍ଜାତୀୟ ସୀମା ପାର କରି ପାଳନ କରିବା ଉଚିତ ତ ବା ପାଳନ କରାଯାଇପାରିବ। ସମସ୍ତ ବ୍ୟକ୍ତି ସେମାନଙ୍କର ଜାତି, ଲିଙ୍ଗ, ଧର୍ମ, ରାଜନୀତି ବିଶେଷ କିମ୍ବା ସାମାଜିକ ପୃଷ୍ଠଭୂମି ନିର୍ବିଶେଷରେ ସମାନ ମାନବିକ ଅଧିକାର ପାଇବାର ହକଦାର। ଆମେ ସମସ୍ତେ ସ୍ୱାଧୀନତା ଏବଂ ମର୍ଯ୍ୟାଦା ଅଧିକାର ସମାନତା ସହିତ ଜନ୍ମଗ୍ରହଣ କରିଛୁ, ସେଇଟା ହେଉଛି ମାନବିକ ଅଧିକାର ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ତାର ଆସିଲା ମାନବିକ ଅଧିକାର କେବେ ବି ଅସୀମ ନୁହେଁ। ତ ଅସୀମ ନୁହେଁ କ'ଣ ନା ପିଲାମାନେ ଦେଖିବା ନା, ମଣିଷ ଏକ ସାମାଜିକ ପ୍ରାଣୀ ଯିଏ ଏକ ମାନବ ସମାଜରେ ବାସ କରେ, ଯେଉଁଠି ସାଧାରଣ କଲ୍ୟାଣ ପାଇଁ ତା'ର ଅଧିକାର ଏବଂ ସ୍ୱାଧୀନତା ଉପରେ ସୀମାବଦ୍ଧତା ରଖାଯାଇଛି। ସାଧାରଣ କଲ୍ୟାଣ ପରିପ୍ରେକ୍ଷୀରେ ସରକାରଙ୍କ ଦ୍ୱାରା କିଛି ନିର୍ଦ୍ଦିଷ୍ଟ ଅଧିକାର ପ୍ରତିବନ୍ଧିତ ହୋଇଛି, ତେଣୁ ପ୍ରତ୍ୟେକ ଅଧିକାର ନିର୍ଦ୍ଦିଷ୍ଟ ପ୍ରତିବନ୍ଧକ ସହିତ ଆସିଥାଏ। ତାପରେ ଆସିଲା ପିଲାମାନେ ଦେଖିବା ମାନବ ଅଧିକାର ଗତିଶୀଳ, ଡାଇନାମିକ୍। ମାନବିକ ଅଧିକାର ନିରନ୍ତର ପରିବର୍ତ୍ତନଶୀଳ, ସେଇଟା ସ୍ଥିର ନୁହେଁ, ସେଇଟା ପରିବର୍ତ୍ତନ ହୋଇଥାଏ। ଦେଶରେ ସାମାଜିକ, ଆର୍ଥିକ, ସାଂସ୍କୃତିକ ଏବଂ ରାଜନୈତିକ ବିକାଶ ସହିତ ମାନବିକ ଅଧିକାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତ ମାନବିକ ଅଧିକାର ନିରନ୍ତର ବିକଶିତ ହେଉଛି ଏବଂ ପରିବର୍ତ୍ତିତ ବିଶ୍ୱ ସହିତ ସେ ଖାପ ଖୁଆଇ ଚାଲିଛି। ତ ଯେପରି ଭାବରେ ଆମର ପରିବେଶ, ବିଶ୍ୱ ବା ଆମର ପୃଥିବୀ ଯେପରି ଭାବରେ ଆଗକୁ ଆଗକୁ ଗତି କରୁଛି, ଆମର ମାନବିକ ଅଧିକାର ମଧ୍ୟ କ'ଣ ବୃଦ୍ଧି ପାଇବାରେ ଲାଗିଛି। ତ ମାନବିକ ଅଧିକାର ବିବର୍ତ୍ତନ ତିନି ପିଢ଼ିର ଅଧିକାର ସାମିଲ ଅଛି ଏବଂ ଏହା ନିରନ୍ତର ଗତିଶୀଳ। ତ ଏଇଟା ଆମେ ଦେଖିଲେ। ତାପରେ ଆସିଲା ରାଷ୍ଟ୍ର କ୍ଷମତା ପାଇଁ ମାନବିକ ଅଧିକାର ସୀମା ଧାର୍ଯ୍ୟ କରେ। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଏବଂ ସୁବିଧା ପାଇଁ ତାଙ୍କ ରାଷ୍ଟ୍ର ବିରୁଦ୍ଧରେ ନ୍ୟାୟସଙ୍ଗତ ଦାବି ରହିଛି। ତେଣୁ ରାଷ୍ଟ୍ର କ୍ଷମତା ମାନବ ଅଧିକାର ଦ୍ୱାରା ପ୍ରତିବନ୍ଧିତ। ତ ଏହା ବ୍ୟକ୍ତିମାନଙ୍କର ଅନ୍ତର୍ନିହିତ ସ୍ୱାଧୀନତା ଉଲ୍ଲଂଘନ କରିବା ପାଇଁ ରାଷ୍ଟ୍ର କ୍ଷମତା ଉପରେ ସୀମାବଦ୍ଧତା ଆକାରରେ ଆସିପାରେ କିମ୍ବା ବ୍ୟକ୍ତିମାନଙ୍କ ଦ୍ୱାରା ରାଷ୍ଟ୍ରର ସକାରାତ୍ମକ କର୍ତ୍ତବ୍ୟ ପାଳନ କରିବା ପାଇଁ ସେ ଆବଶ୍ୟକ ହୋଇଛି। ତ ତାର ଆମେ ଦେଖିବା ପରବର୍ତ୍ତୀ କ୍ଲାସ୍ରେ ଆମେ ମାନବ ଅଧିକାର ଗୁରୁତ୍ୱ ବିଷୟରେ ଆଲୋଚନା କରିବା। ତ ସେତେବେଳେ ଯାଏଁ ରହୁଛି। ଜୟ ଜଗନ୍ନାଥ।